ମାହାଙ୍ଗା ଡବଲ ମର୍ଡର ଘଟଣାକୁ କେନ୍ଦ୍ର କରି ଜୋର ଧରିଛି ରାଜନୀତି। ବିରୋଧୀ ବିଜେପି ଓ କଂଗ୍ରେସ ଶାସକ ବିଜୁ ଜନତା ଦଳକୁ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏ ଘଟଣାରେ ସିଧାସଳଖ ଯୋଡ଼ିବାକୁ ଜି ଜାନ୍ ଲଗାଇ ଦେଇଥିବା ବେଳେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି। ଜାନୁଆରୀ 2 ତାରିଖ ରାତିରେ ମାହାଙ୍ଗା ଡବଲ ମର୍ଡର ଘଟଣା ନେଇ ସାରା ରାଜ୍ୟ ହୁଲସ୍ଥୁଲ ହେଉଛି। ବିଜେପି ସାଲେପୁର ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କ ହତ୍ୟା ଶାସକ ଦଳ ଇଙ୍ଗିତରେ ହେବା ନେଇ ଅଭିଯୋଗ ଆସୁଛି। କିନ୍ତୁ ହତ୍ୟାର 36 ଘଣ୍ଟା ଭିତରେ 4 ଜଣ ଓ 48 ଘଣ୍ଟା ଭିତରେ 7 ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ପୋଲିସ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ନୃତ୍ୟାଙ୍ଗ ପଞ୍ଚାୟତର ସେହି ହତ୍ୟା ସ୍ପଟରେ ପହଞ୍ଚିଥିଲେ ଓ ଡେମୋ ଦେଖାଇଥିଲା ପଞ୍ଚାନନ। ହତ୍ୟାରେ ବ୍ୟବହାର କରାଯାଇଥିବା ଖଣ୍ଡା ଜବତ କରିଥିଲା ପୋଲିସ। ତେବେ ପଞ୍ଚାନନ ସତ ଉଗାଳିବା ପରେ ତାର ମୁଖ୍ୟ ସହଯୋଗୀ ଉମେଶ ଖଟୁଆକୁ ସୁନ୍ଦରଗଡ଼ ଜିଲ୍ଲାରୁ ବାନ୍ଧିଛି ପୋଲିସ। ହତ୍ୟା ପରେ ବାଇକ୍ ଯୋଗେ ଉମେଶ ରାତାରାତି କେନ୍ଦ୍ରାପଡ଼ା ଜିଲ୍ଲା ସୋରିସିଆ ଗାଁରେ ପହଞ୍ଚି ସେଠାରେ ରକ୍ତ ଲଗା ସମସ୍ତ ପୋଷାକ ପୋଡ଼ି ଦେଇଥିଲା। ସେ ଗାଁରେ ତାର ଶ୍ୱଶୁର ଘରେ ରାତି କଟାଇ ସକାଳୁ ରାଇରଙ୍ଗପୁର ଚାଲି ଯାଇଥିଲା। ଗିରଫ ପରେ ପୋଲିସକୁ ଉମେଶ ଡେମୋ ଦେଖାଇଛି। ଶ୍ୱଶୁର ଘରୁ ବାଇକ୍ ଜବତ ହୋଇଛି, ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
है इस प्रशासन के अंदर। इसलिए हम विनती करते हैं आपके द्वारा, मीडियम भाइयों के द्वारा, इस सरकार को कि वो न्याय करे इन दोनों परिवारों को। केवल इन दोनों परिवारों के ही नहीं, जैसे हम देख रहे हैं यहाँ लॉ एंड ऑर्डर पूरा गड़बड़ है। जैसे छोटे बच्चों को का तस्करण हो रहा है, जैसे महिलाओं पर अत्याचार हो रही है। परी की घटना अब तक हमने नहीं भूली, फिर भी वो खुद नेशनल क्राइम रिपोर्ट खुद कहता है कि उड़ीसा में जितना महिलाओं के प्रति और बच्चों के प्रति अत्याचार और दुर्घटनाएं हो रही है, वो कहीं और नहीं हो रही है। और इसका रिकवरी, तस्करण होना एक बात है और इसका रिकवरी केवल 14% है यहाँ उड़ीसा में। ये बहुत दुखद की बात है। हमारे बच्चे का अपहरण किया जा रहा है, यहाँ के महिलाओं पर अत्याचार हो रहे हैं, पर उनको न्याय नहीं मिलना ये ठीक नहीं है। इसलिए हम कहते हैं, नवीन बाबू बाहर आइए, आपका घर छोड़िए, बाहर आइए। आप कान खोल कर और कान भी, आंख भी खोलकर आप देखिए और सुनिए और अपने यहाँ के जो लोग आप पर विश्वास करें, उनका विश्वास टूट गया है और आगे से यहाँ के लोग आपके साथ खड़े रहेंगे, इसका आप विश्वास मत करिए, विश्वास लेके आगे मत जाइए आप। बस, नमस्कार।
କ'ଣ କହିବେ ଯୋଉ ହତ୍ୟାକାଣ୍ଡ ହେଇଛି କୁଳମଣି ବରାଳ ତାଙ୍କ ସହଯୋଗୀଙ୍କର, ଶାସକ ଦଳର ପ୍ରତିନିଧିତ୍ୱ ଆପଣ କରୁଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ, କ'ଣ କହିବେ, କ'ଣ ଦାବି କରିବେ ଏ ଘଟଣା ଉପରେ, ନ୍ୟାୟିକ ପ୍ରକ୍ରିୟାକୁ ନେଇ?
ଏ ଘଟଣା ଉପରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ପଞ୍ଚାନନ ସେଠୀ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହା ପୋଲିସ ଆଗରେ ବୟାନ ରଖିଛି ଯେ ମୋ ଘରେ ପଶି ମୋତେ ଲଙ୍ଗଳା କରି ବାଡ଼େଇବାରୁ ମୁଁ ତାକୁ ମାରିଦେଲି। ଏଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଘଟଣାଟି କ'ଣ ପାଇଁ ଘଟିଛି। ଆକୁ ବିଜେପି ବାଲା ଯେଉଁ ମିଥ୍ୟା ରୂପରଙ୍ଗ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପକଳ୍ପିତ।
ପଞ୍ଚାନନ ଓ ଉମେଶ ଠାରୁ ଯେଉଁ ବିସ୍ଫୋରକ ତଥ୍ୟ ପୋଲିସକୁ ମିଳିଛି, ସେହି ଆଧାରରେ ଏହି ଡବଲ ମର୍ଡରର ଘଟଣାରୁ କୌଣସି ଅପରାଧୀ ଖସିବା ମୁସ୍କିଲ ବୋଲି କୁହାଯାଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।